ପୁଲୱାମା ଆକ୍ରମଣର ପ୍ରଥମ ପ୍ରତିଶୋଧ ନେଇଛି ଭାରତ। କିଛି ଏଭଳି ଢଙ୍ଗରେ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଏକ କୋଠାକୁ ବା ଲୁଚି ରହିଥିବା କୋଠାକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛି ଭାରତୀୟ ସେନା। ଏନକାଉଣ୍ଟର ଏବେ ମଧ୍ୟ ଜାରି ରହିଛି ଏବଂ ଯାହା ସୂଚନା ରହୁଛି, ଦୁଇ ଜଣ ନିହତ ହୋଇଛନ୍ତି ଏଥିରେ ଏବଂ ସେମାନଙ୍କ ମଧ୍ୟରୁ ପୁଲୱାମା ଆକ୍ରମଣର ବା 14 ତାରିଖରେ ଯେଉଁ ପୁଲୱାମାରେ ଆତଙ୍କବାଦୀମାନେ ବିସ୍ଫୋରଣ କରିଥିଲେ, ଆଦିଲ ଅହମ୍ମଦ ଡାର ଯେଉଁ ବିସ୍ଫୋରଣ ଘଟାଇଥିଲା, ସେଥିର ମାଷ୍ଟର ମାଇଣ୍ଡ ଗାଜି ରସିଦ ମଧ୍ୟ ଏହି ବିସ୍ଫୋରଣରେ ନିହତ ହୋଇଥିବା ସୂଚନା ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ପୂର୍ବତନ ସେନା ଅଧିକାରୀ, ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପାଖାପାଖି ଜଣେ ମେଜରଙ୍କ ସହିତ ଚାରି ଯବାନ ଶହୀଦ ହୋଇଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଗାଜି ରସିଦ ମଧ୍ୟ ନିହତ ହୋଇଛି। ଭାରତ ପ୍ରତିଶୋଧ ନେବା ଆରମ୍ଭ କରିଛି, ଏଭଳି କୁହାଯିବ କି?
ନାଇଁ, ନିଶ୍ଚୟ ଆରମ୍ଭ ତ ହେଇଛି, କାହିଁକିନା ଏନିମି ଦୁଇଟା ଫ୍ରଣ୍ଟରେ ଅଛି। ଗୋଟେ ତ ପାକିସ୍ତାନ across the LOC, across the border Pakistan ଗୋଟେ ଏନିମି, ଆଉ ଦ୍ୱିତୀୟ ତାଙ୍କର ସପୋର୍ଟର ଏବଂ ତାଙ୍କର ଏଇ ଯୋଉ ଜୈଶ ମହମ୍ମଦ ହଉ କି LET ହଉ, ଏଇମାନଙ୍କର ଲିଡର ଯୋଉମାନେ ସବୁ ମାଷ୍ଟର ମାଇଣ୍ଡ କରୁଛନ୍ତି, ସେମାନେ ବି ଏନିମି। ଏମାନେ ମୋର ଡେଞ୍ଜରସ୍ ଏନିମି। ତାଙ୍କ ଉପରେ ଅପରେସନ 25 ଆରମ୍ଭ ହେଇକରି ଯାହା ସବୁ ହଉଛି, I am very happy. ଆଉ ଦ୍ୱିତୀୟ କଥା ଜାଣନ୍ତୁ, ଅପରେସନ ଯୋଉ ଅଲ୍ ଆଉଟ୍ର ଏଇଟା ଗୋଟେ ଫଲୋ ଆଉଟ୍, କାହିଁକି ନା ଅପରେସନ ଅଲ୍ ଆଉଟ୍ରେ ଉପରେ ନର୍ଦର୍ନ କାଶ୍ମୀରରେ ସବୁ ପ୍ରାୟ ଭ୍ୟାଲିର ଆତଙ୍କବାଦୀକୁ ନିଷ୍ପାତ କରାହେଇଥିଲା। ବର୍ତ୍ତମାନ ସଦର୍ନ କାଶ୍ମୀରକୁ ଚାଲି ଆସିଛନ୍ତି, ତେଣୁ ତାଙ୍କୁ ମଧ୍ୟ ନିଷ୍ପାତ କରିବାର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। କିନ୍ତୁ ବଡ଼ ଦୁଃଖର କଥା ଯେ ଏଥିରେ ଆମେ ଚାରି ଜଣ ଯବାନ ଆଉ ଗୋଟେ ଅଫିସର ଆମେ ଶହୀଦ ହେଲେ ଆମର। ସେଥିପାଇଁ ତାଙ୍କୁ ଅବଶ୍ୟ ମୋର ଦୁଃଖଦ ଇଏ ଆଉ ତାଙ୍କ ଆତ୍ମା ସଦ୍ଗତି ପ୍ରାର୍ଥନା କରୁଛୁ। କିନ୍ତୁ ଏଇଟା ବିଫଳ ଯିବନି। ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଆଜି କାଲି ଭିତରେ ବହୁତ ଆତଙ୍କବାଦୀ ସେଠି ନିହତ ହେବେ। ଆଉ ଏଇ ଯୋଉ ତାଙ୍କର ଲିଡର ଯାହାକୁ ମାରିଲେ, ନିଶ୍ଚୟ ଡେଫିନେଟ ଇନଫର୍ମେସନ ଥିବ। କିନ୍ତୁ ଆକ୍ଟିଭିଷ୍ଟ ମାନେ, ଆପଣଙ୍କ ଥ୍ରୁରେ ତାଙ୍କୁ ମୁଁ ଖବର ଦଉଛି ଯେ ମିଛଟାରେ ବେଶୀ ସୋରଗୋଲ କରିବେନି, କାହିଁକିନା ମୁଁ ଜାଣିଛି ବହୁତ ଲୋକ କହିବେ ଯେ ତମେ ଗୋଟେ ସାଧାରଣ ସିଭିଲିଆନର ଘର ଧ୍ୱଂସ କରିଦେଲ, ସାଧାରଣ ସିଭିଲିଆନ ବି ଦି ତିନି ଜଣ କିଏ ଯଦି ମରିଯାଇଥିବେ ତାଙ୍କୁ ନିହତ କଲ, ତେଣୁ ଇଣ୍ଡିଆନ ଆର୍ମି ମୁର୍ଦାବାଦ ଏଇଭଳି କହିବେ। ତେଣୁ ଆକ୍ଟିଭିଷ୍ଟ ମାନେ ଜାଣିନେବା ଉଚିତ ଯେ ଏଇଟା ଉଚିତ ନୁହଁ। ବର୍ତ୍ତମାନ ସମସ୍ତେ ଏକଜୁଟ ହେଇ ଭାରତର ସପୋର୍ଟ କରିବା ଉଚିତ।
ନିହାତି ଭାବରେ ଲେଫ୍ଟନାଣ୍ଟ ଜେନେରାଲ, ଯାହା ଆପଣ କହୁଛନ୍ତି, ସମସ୍ତେ ଏକଜୁଟ ହୋଇ ଭାରତକୁ ସପୋର୍ଟ କରିବା ବା ତାକୁ ସାହାଯ୍ୟ କରିବା ଉଚିତ। ଭାରତୀୟ ସେନା ଯେଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରତିଶୋଧ ନିଆଯାଉଥିବା କୁହାଯାଉଛି, କିନ୍ତୁ ଅନ୍ୟ ପକ୍ଷରେ ଯାହା ଖବର ମଧ୍ୟ ରହୁଛି ଯେ ପଥର ମାଡ଼ କରୁଛନ୍ତି କିଛି ଲୋକ ଭାରତୀୟ ଯବାନମାନଙ୍କ ଉପରେ। ତ ଏଭଳି ଏକ ଖବରକୁ ନେଇ ବର୍ତ୍ତମାନ ସମୟରେ ନିନ୍ଦା ପ୍ରକାଶ ମଧ୍ୟ କରାଯାଉଛି ଯେ ଯେତେବେଳେ ପାଖାପାଖି 45 ଯବାନ ଶହୀଦ ହୋଇସାରିଲେଣି ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଭାରତୀୟମାନେ ବା ଭାରତୀୟ ଯବାନମାନେ, ସେନାମାନେ ପ୍ରତିଶୋଧ ନେଉଛନ୍ତି, ତାଙ୍କ ଉପରେ ପଥର ମାଡ଼ ମଧ୍ୟ କରାଯାଉଛି।
ନାଇଁ, ପଥର ମାଡ଼ ତ ହବ। ଏଇମାନେ ତ ତାଙ୍କୁ ସବୁ ଏକଜୁଟ କରିକିରି ପଇସା ଦେଇକିରି କହୁଛନ୍ତି ଯେ ଭାରତୀୟ ସେନା ଉପରେ ପଥର ମାଡ଼ କର। କିନ୍ତୁ ବର୍ତ୍ତମାନ ଭାରତୀୟ ସେନା ବେଶ କେୟାରଫୁଲ ହେଇଗଲାଣି। ଏ ପଥର ମାଡ଼ ବ୍ୟତୀତ ମଧ୍ୟ ସେମାନେ ତାଙ୍କ ଡ୍ୟୁଟି କରିବେ। ସେଥିରେ ଯଦି କୌଣସି ଷ୍ଟୋନ ପେଲ୍ଟର ଇଞ୍ଜର୍ଡ ହୁଏ କି ଆକ୍ସିଡେଣ୍ଟଲି ମୃତ୍ୟୁବରଣ କରେ, ସେଥିପାଇଁ ଭାରତୀୟ ସେନା ଦାୟୀ ହବା କଥା ନୁହଁ। ଏଇଟା ମଧ୍ୟ ଦେଶବାସୀ ଜାଣିବା ଉଚିତ, କାହିଁକିନା ଆମର ଗୋଟେ ଡ୍ୟୁଟି ଅଛି, ଗୋଟେ ମିଶନ ଅଛି। ସେ ମିଶନ ହଉଛି ଆତଙ୍କବାଦୀ ମାନଙ୍କୁ ସଫା କରିବା, ନିହତ କରିବା। ତେଣୁ ସେ ବାଟରେ ଯିଏ ଆମକୁ ବାଟ ଅଟକାଏ, ସିଏ ବି ନିଶ୍ଚୟ ଆତଙ୍କବାଦୀର ସାଥୀ। ତେଣୁ ଆତଙ୍କବାଦୀର ସାଥୀ ମାନଙ୍କୁ ମଧ୍ୟ ନିହତ କରିବା ମଧ୍ୟ ଅଟୋମେଟିକାଲି ସେମାନେ ଆମର ଶତ୍ରୁ ହେଇଯାଉଛନ୍ତି, ଚାହେ ଛୋଟ ହୁଅନ୍ତୁ କି ବଡ ହୁଅନ୍ତୁ। ତେଣୁ we should do our duty. ମିଶନରୁ ଭୁଲିବା କଥା ନୁହଁ।
ନିହାତି ଭାବରେ ଲେଫ୍ଟନାଣ୍ଟ ଜେନେରାଲ, ଯାହା ଆପଣ କହୁଛନ୍ତି, ମିଶନ ଭୁଲିବା କଥା ନୁହଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।